ଋଷିକୁଲ୍ୟା ସେତୁ ଉପରେ ଛିଟକି ହୋଇ ପଡ଼ିଛି ବାଇକ୍, ଏଣେ ତେଣେ ପଡ଼ିଛି ପୁଳା ପୁଳା ରକ୍ତ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସୋରଡ଼ା ଋଷିକୁଲ୍ୟା ବ୍ରିଜ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ଗାଡ଼ିରେ ଯାଉଥିବା ବେଳେ ଘଟି ଯାଇଥିଲା ଭୟଙ୍କର ଦୁର୍ଘଟଣା। ଚାରିଆଡ଼େ ରକ୍ତ ଖେଳି ଯାଇଥିବା ବେଳେ ଛିଟକି ହୋଇ ଘୋଷାଡ଼ି ହୋଇଯାଇଥିଲେ ଲୋକେ। ଆଉ ବର୍ତ୍ତମାନ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଆଜ୍ଞା, ଗୁରୁତର ଦୁଇ ଜଣ ହେଉଛନ୍ତି ଗୋପାଳପୁର ଶାସନ ଗାଁର ଲଡୁ ଗୌଡ଼ ଓ ବାଦୁଆ ଗାଁର ସୀମା ମଲ୍ଲିକ। ଦର୍ଶକ ବନ୍ଧୁ, ସୂଚନା ମୁତାବିକ ଲଡୁ ହୋଣ୍ଡା ସାଇନ୍ ବାଇକ୍ ଯୋଗେ ନିଜ ଗାଁରୁ ସୋରଡ଼ା ଆସୁଥିବା ବେଳେ ବିପରୀତ ଦିଗ ସୋରଡ଼ାରୁ ପଲସର ବାଇକ୍ ଯୋଗେ ସୀମା ନିଜ ଗାଁ ବାଦୁଆ ଫେରୁଥିବା ବେଳେ ଋଷିକୁଲ୍ୟା ବ୍ରିଜ ଉପରେ ଭାରସାମ୍ୟ ହରାଇ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାକୁ କିଛି ସ୍ଥାନୀୟ ଲୋକେ ଦେଖିବା ପରେ ସୋରଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ସୋରଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେପଟେ ଅବସ୍ଥା ଗୁରୁତର ଥିବାରୁ ଲଡୁକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଲଡୁଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଯେଉଁ ଦୃଶ୍ୟ ଦେଖିଥିଲା ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଛି। ରାସ୍ତା ସାରା ଖେଳିଯାଇଛି ରକ୍ତ ଆଉ ରକ୍ତ, ଛିଟିକି ପଡ଼ିଛି ବାଇକ୍, କଟି ଯାଇଛି ପୁରା ଦେହ। ଏପଟେ ପୁଳା ପୁଳା ମାଂସ ପଡ଼ିଥିବା ବେଳେ ଲଡୁର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଏପଟେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।